ସିବିଏସ୍ଇ, ସିଏଚ୍ଏସ୍ଇ ପରୀକ୍ଷା ଆରମ୍ଭ। କାଲିଠୁ ଦଶମ ବୋର୍ଡ ପରୀକ୍ଷା। ଛାତ୍ର ଜୀବନର ସବୁଠାରୁ ବଡ଼ ପରୀକ୍ଷାର ବେଳ। ମଙ୍ଗଳବାରଠାରୁ ସିବିଏସ୍ଇ ଓ ଆଜିଠାରୁ ସିଏଚ୍ଏସ୍ଇ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କାଲିଠୁ ଓଡ଼ିଶା ମାଟ୍ରିକ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ପରୀକ୍ଷାକୁ ନେଇ ଲାଗି ରହିଛି ଉତ୍କଣ୍ଠା।
ଆଶା କରିଥିଲି ସେମିତି କ୍ୱେଶ୍ଚନ୍ ପଡ଼ିଛି, ଆଉ ଭଲ ମାନେ ଆଶା କରୁଛି ଭଲ ମାର୍କ ଆସିବ ବୋଲିକି। ନା, ପରୀକ୍ଷା ପୂର୍ବରୁ ନର୍ଭସ୍ ଲାଗୁଥିଲା ଯେହେତୁ ପ୍ରଥମ ପରୀକ୍ଷା ଥିଲା। ଏବେ ଟିକେ ଆଶ୍ୱସ୍ତ ଲାଗୁଛି।
ଭୟ ତ ଅଛି ମନରେ। କାଲି ଯାହା ପ୍ରିପାରେସନ୍ ହେଇଛୁ, ଯଦି କୋଶ୍ଚିନ୍ ସେଇ ରିଲେଟେଡ୍ ପଡ଼େ ତାହେଲେ।
ଚଳିତ ବର୍ଷ ରାଜ୍ୟରେ 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3082 କେନ୍ଦ୍ରରେ ହେବ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ ଭାବେ ସାରିବା ବଡ଼ ଆହ୍ୱାନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୋଡାଲ ସେଣ୍ଟର ସହ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବେ ମନିଟରିଂ କରାଯିବ। 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ହବ୍ଗୁଡ଼ିକ ଏଆଇ ବୈଷୟିକ ଜ୍ଞାନକୌଶଳ ନଜରରେ ରଖାଯାଇଛି। ସବୁ କେନ୍ଦ୍ରକୁ ଜଗିଛି ପୁଲିସ।
ପ୍ରତ୍ୟେକ ରୁମ୍ରେ ସିସିଟିଭି କ୍ୟାମେରା ଲାଗିଛି ଏବଂ ସିସିଟିଭିର ସବୁ ସିସିଟିଭି ଗୁଡ଼ିକ ମଧ୍ୟ ଇନଭର୍ଟର କନେକ୍ସନରେ ରହିଛି। ତା ସହିତ ସିସିଟିଭି ସହିତ ଆମର ଗୋଟିଏ ମନିଟର ମଧ୍ୟ କନେକ୍ସନ୍ ହେଇଛି, ଯେଉଁଟାକି ଆମର ମାଧ୍ୟମିକ ଶିକ୍ଷା ବୋର୍ଡ଼ କଟକ, ସେମାନେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ଭାବରେ ସେମାନେ ଆମର ପରୀକ୍ଷା କେନ୍ଦ୍ରକୁ ଦେଖିପାରିବେ।
ବ୍ୟବସ୍ଥା ହେଇଛି, ଅତି କଡ଼ାକଡ଼ି ଭାବରେ ପରୀକ୍ଷା ହେଉଛି। ବିଭିନ୍ନ ଟିମ୍ ରହିଛନ୍ତି। ଆମର ବିଓଙ୍କ ଡିଓଙ୍କ ଲେଭେଲରେ ସ୍କ୍ୱାଡ଼ ତିଆରି କରାହେଇଛି, ଅବଜର୍ଭର ରହିଛନ୍ତି। ତା ଛଡ଼ା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଅବଜର୍ଭର ଦେଇଛନ୍ତି।
ପରୀକ୍ଷାରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ଫୋନ୍ ବାରଣ କରାଯାଇଛି। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସ୍ପେଶାଲ ଭିଜିଲାନ୍ସ ଟିମ୍ ପରୀକ୍ଷା କେନ୍ଦ୍ରଗୁଡ଼ିକ ପରିଦର୍ଶନ କରିବେ। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଓ ୱାଟର ମାର୍କ ବ୍ୟବସ୍ଥା ରହିଛି।
ମୋବାଇଲ ବ୍ୟାନ୍ କରିଛୁ। କେବଳ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଆଲାଉ ଅଛି ମୋବାଇଲ। ତାଙ୍କର ସରକାରୀ ମାନେ ଯେତେବେଳେ ଅଫିସିଆଲ କାମଟି କରିବେ, ସେତେବେଳେ ମୋବାଇଲ ୟୁଜ୍ କରିବା ଯଦି ଦରକାର ପଡ଼ୁଛି ୟୁଜ୍ କରିବା ପାଇଁ କରିବେ। କିନ୍ତୁ ଯେତେବେଳେ ଇନଭିଜିଲେଟିଂ କାମ କରୁଛନ୍ତି, ପରୀକ୍ଷା ହଲ୍କୁ ଯାଉଛନ୍ତି, ପିଲାମାନଙ୍କର ପରୀକ୍ଷା କେମିତି ଦେଉଛନ୍ତି, ପରିଚାଳନା କରୁଛନ୍ତି, ସେଠି ଆଉ ସେମାନେ ୟୁଜ୍ କରିବେ ନାହିଁ। ଅବଜର୍ଭର ପ୍ରତି ସେଣ୍ଟରରେ ଜଣେ ଜଣେ ଅବଜର୍ଭର ଅଛନ୍ତି। ଅବଜର୍ଭର ବି ମୋବାଇଲ ନେବାକୁ ବ୍ୟାନ୍ କରାଯାଇଛି।
ପ୍ରତିଦିନ ପରୀକ୍ଷା ଶେଷ ପରେ ଅଧୀକ୍ଷକମାନେ ବୋର୍ଡକୁ ରିପୋର୍ଟ ଦେବେ। ପୂର୍ବବର୍ଷମାନଙ୍କରେ ପରୀକ୍ଷାରେ ବାରମ୍ବାର ବିଭ୍ରାଟ ହୋଇଥିବାରୁ ତ୍ରୁଟିଶୂନ୍ୟ ଭାବେ ସାରିବା ବୋର୍ଡ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ବିଭାଗ ପାଇଁ ବଡ଼ ଆହ୍ୱାନ। Bureau report, Kanak news.